ବିଜୟର ଯାତ୍ରା ଆରମ୍ଭ କଲା ପାକିସ୍ତାନ। ଏସିଆ କପର ଉଦ୍ଘାଟନୀ ମ୍ୟାଚ୍ରେ ପ୍ରତିପକ୍ଷ ନେପାଳକୁ ହରାଇ ବିଜୟ ଲାଭ କରିଛି ଆୟୋଜକ ଟିମ୍। ଘରୋଇ ମାଟିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ 238 ରନରେ ନେପାଳକୁ ହରାଇ ବିଶାଳ ବିଜୟ ହାସଲ କରିଛି ପାକିସ୍ତାନ। ମୁଲତାନରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜିମ। ପ୍ରାରମ୍ଭରେ ନେପାଳ ଶୃଙ୍ଖଳିତ ବୋଲିଂ କରିଥିଲା। ଦଳୀୟ ସ୍କୋର 25 ବେଳକୁ ପାକିସ୍ତାନ ଦୁଇ ଓପନର ଫଖର ଜମାନ, ଇମାମ ଉଲ ହକ୍ ନିଜର ୱିକେଟ୍ ହରାଇଥିଲେ। କିନ୍ତୁ ଏହାପରେ କ୍ୟାପ୍ଟେନ୍ ବାବର ଆଜିମ ଓ ମହମ୍ମଦ ରିଜୱାନଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଦଳୀୟ ସ୍କୋର 111 ବେଳେ ମହମ୍ମଦ ରିଜୱାନ ବ୍ୟକ୍ତିଗତ 44 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାଙ୍କ ପରେ ସଲମାନ ଅଲି ଆଘା ମାତ୍ର 5 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ଏହାପରେ ବାବରଙ୍କୁ ସାଥୀ ଦେଇଥିଲେ ଇଫ୍ତିଖାର ଅହମ୍ମଦ। ଉଭୟ ବଡ଼ ବଡ଼ ସଟ୍ ଖେଳି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। 131 ବଲ୍ ଖେଳି 151 ରନ୍ ବ୍ୟକ୍ତିଗତ ସ୍କୋର କରିଥିଲେ। ଦଳୀୟ ସ୍କୋର 338 ଥିବା ବେଳେ ତାଙ୍କୁ ଆଉଟ୍ କରିଥିଲେ ସାମ୍ପଲ କମି। ନିର୍ଦ୍ଧାରିତ ଓଭର ଖେଳି ପ୍ରତିପକ୍ଷ ନେପାଳ ଟିମ୍କୁ 242 ରନ୍ର ଲକ୍ଷ୍ୟ ଦିଆଯାଇଥିଲା। ପାକିସ୍ତାନ ଟିମ୍ 343 ରନ୍ର ଲକ୍ଷ୍ୟକୁ ପୂରଣ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ନେପାଳ କ୍ରିକେଟ ଟିମ୍ ମାତ୍ର ପାକିସ୍ତାନର ବୋଲିଂ ସାମ୍ନାରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ନେପାଳ କ୍ରିକେଟର ଖେଳାଳିମାନେ କୌଣସି ବି ଖେଳାଳି ଦୀର୍ଘ ସମୟ ପର୍ଯ୍ୟନ୍ତ କ୍ରିଜ୍ରେ ରହିପାରି ନଥିଲେ। ସ୍ୟାମ୍ପଲ କମି, ଲଲିତ ରାଜବଂଶୀ ଓ ସନ୍ଦୀପ ଲାମିଛାନେ ଦୁଇ ଅଙ୍କ ବିଶିଷ୍ଟ ସ୍କୋରକୁ ଛୁଇଁ ପାରିଥିଲେ। ଫଳରେ ଦୁଇ ଉଦ୍ଘାଟନୀ ମ୍ୟାଚ୍କୁ 238 ରନରେ ପାକିସ୍ତାନ ଜିତି ନେଇଥିଲା। ଅପରାହ୍ନରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଏବଂ ବାଂଲାଦେଶ। ବ୍ୟୁରୋ ରିପୋର୍ଟ, ଆମରି ଖବର।